ବାପା, ଏଇ ଦେଖ ବାପା, ତମେ ଯୋଉ ନ୍ୟୁଜ୍ ଖବର କାଗଜରେ ଦେଇଥିଲ ସେ ସବୁ ବଡ ବଡ ଅକ୍ଷରରେ ବାହାରିଛି, ଆଉ ତମ ଫଟୋ ବି। ବାପା, ମୁଁ ଏତେ କଥା କହିସାରିଲିଣି ଅଥଚ ତମେ ଏଠି ଶୋଇଛ। ବାପା, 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 ତମର ଏସବୁ କେମିତି ହେଲା ବାପା? କଥା କୁହ। ଆରେ ବୋଉ, ଆଉ ତୁ କିଛି କହୁନୁ ଯେ? ଆଉ ତୁ ଏମିତି ଶୋଇଲେ ମୁଁ କଣ କରିବି? ଆଲୋ ଦେଖ, ତୋ ପୁଅ ଅମରେଶ ଡାକୁଛି, କଥା କହ। ବାପା, କଥା କୁହ। ଏ ବାପା।
ଭାଇ, ଆଜି ମାର୍କେଟ ଗୋଟେ ବଡ ଭାକୁର ମାଛ ଆଣିଛି।
ଏ ସମୟରେ
କଣ ହେଇଛି ଭାଇ, ତମେ ଏମିତି କାନ୍ଦୁଛ?
ଆରେ ଦେଖ, ଆମ ବାପା ମାଙ୍କୁ କିଏ ମାରି ଦେଇଛି।
ଏ ବାପା, କଥା କୁହ ବାପା, କଥା କୁହ। ବାବା, କହିଦିଅ ତମ ମାନଙ୍କର ଏ ଅବସ୍ଥା। ଭାଇ,
ଘରେ ସମରେ
ଆମ ବାପା ବୋଉକୁ କିଏ ଆମ ଠାରୁ ଅଲଗା କଲା?
ଆରେ ମୁଁ କେମିତି କହିବି ରେ? ଆରେ ମୁଁ ଆସି ଦେଖେ ତ ଆମ ବାପା ବୋଉଙ୍କର ଏ ଅବସ୍ଥା।
ଚାଲ ଭାଇ, ଲୋକଙ୍କୁ ପଚାରିବା, କେହି ତ ହେଲେ ଦେଖିଥିବେ।
ତୁ ଠିକ କହିଛୁ ରେ ସମରେ, ଚାଲ। ବେଇମାନ, ବିଶ୍ୱାସଘାତକ ଏ ମଣିଷ ସମାଜ। ଶେଷରେ ସତ୍ୟ ନ୍ୟାୟ ପାଇଁ ଲଢ଼େଇ କରୁଥିବା ମହାରଥୀଟା ଆଜି ସବୁଦିନ ପର୍ଯ୍ୟନ୍ତ ଶୋଇଯାଇଛି। ଆରେ କେହି ଜଣେ ହେଲେ ତ ପ୍ରତିବାଦ କର। ଆରେ କାହିଁକି ମୋ ବାପାଙ୍କୁ ମାରି ଦିଆଗଲା? ଆରେ କାହିଁକି? ଆରେ ସମରେ,
ବାପା ବୋଉଙ୍କ ଶବ ସଂସ୍କାର କରି ଆମେ ଗାଁ ଛାଡି ଚାଲିଯିବା। ଆମେ ଅବିଶ୍ୱାସୀ ଲୋକମାନଙ୍କ ପାଖରେ ଆଉ ରହିବା ନାହିଁ।
ଆରେ ଭାଗ୍ୟ ଆଉ ଭଗବାନଙ୍କୁ ଦୋଷ ଦେବା ଛଡା ଆମର ଆଉ କିଛି ଉପାୟ ନାହିଁ ରେ। ଆରେ ଦୁଃଖ ସାଥିରେ ବନ୍ଧୁ ମାନିବା ଆଉ ଆଖିର ଲୁହକୁ ସାଥୀ କରି ବଞ୍ଚିବା। ଆରେ ସମରେଶ, ଆରେ ବାପା ବଦଳରେ ମୁଁ ତୋର ବାପା ହେବି ରେ, ଆଉ ମା ବଦଳରେ ମୁଁ ତୋର ମା ହେବି। ଏ ଅଭାବୀ ଦୁନିଆରେ ତୋ ପାଦରେ କଣ୍ଟା ଫୁଟିଲେ ମୋ ଆଖିରୁ ଲୁହ ଝରିବ। ଶେଷରେ ଦୁଃଖରେ କାନ୍ଦି କାନ୍ଦି ଏତିକି କହିବି, ଆଖି ଲୁହକୁ ମୁଁ କରିଛି ସାଥୀ।